ଝାଡ଼ଖଣ୍ଡରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଓଡ଼ିଆ ଯବାନ ସହିଦ। ସହିଦ ଯବାନ ହେଲେ କେନ୍ଦୁଝର ଆନନ୍ଦପୁରର ସୁଶାନ୍ତ ଖୁଣ୍ଟିଆ। ପଶ୍ଚିମ ସିଂହଭୂମ ଜିଲ୍ଲାର କୋଲହନ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଚିରା ପଲିଥିନ୍ ତଳେ ବିତୁଛି ଜୀବନ। ପରିଣତ ବୟସରେ ଅସହାୟ ଜଗତସିଂହପୁର ଗୋବିନ୍ଦା ପୋଖରୀ ଗାଁର ନିରଞ୍ଜନ ବାରିକ। ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ମିଳିଛି ଆବାସ ଯୋଜନାରେ ଘର। ବାରମ୍ବାର ଗୁହାରି କରି ନିରାଶ। ଅବ୍ୟବସ୍ଥା ଘେରରେ ଶଶାହାଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ଭିତ୍ତିଭୂମିର ଅଭାବ। ବର୍ଷା ହେଲେ ବାରଣ୍ଡାରେ ପଢୁଛନ୍ତି ପିଲା। ବିଭାଗୀୟ ଅଧିକାରୀଙ୍କୁ ଜଣେଇଲେ ବି ଫଳ ଶୂନ। କେବେ ସମାଧାନ ହେବ ସମସ୍ୟା, ତାକୁ ନେଇ ଉଠିଛି ପ୍ରଶ୍ନ। ନିଟ୍ ପରୀକ୍ଷାରେ ଦିବ୍ୟାଙ୍ଗଙ୍କ ସଫଳତା। ଅନଲାଇନରେ ପାଠ ପଢ଼ି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଢେଙ୍କାନାଳ ଗନ୍ଦିଆ ବ୍ଲକର ଅଶ୍ରୁମୋଚନ ନାୟକ। ହୃଦରୋଗ ବିଭାଗର ଡାକ୍ତର ହେବାକୁ ସ୍ୱପ୍ନ। ଅନ୍ୟମାନଙ୍କ ପାଇଁ ସାଜିଲେ ପ୍ରେରଣାର ଉତ୍ସ। ସୂର୍ଯ୍ୟମୁଖୀ ଚାଷ କରି ରୋଜଗାରକ୍ଷମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିଛି ସୂର୍ଯ୍ୟମୁଖୀ ଚାଷ। ସ୍ଥାନୀୟ ଅଞ୍ଚଳର ବହୁ ମହିଳାମାନଙ୍କୁ ଯୋଗାଉଛି ପ୍ରେରଣା।